ତ ଆଜିକା ତାହେଲେ ମାର୍କେଟର ଡିସ୍କସନ୍ ଆମର ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ଞା ଆପଣମାନଙ୍କୁ ଖାଲି ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କାଲି ଆଜ୍ଞା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଆପଣମାନଙ୍କର ସାହାଯ୍ୟ ଦରକାର ଦ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲିକୁ ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣ ନିଜର ଯାହା ବି କିଛି ଆପଣ ଫିଡ଼ବ୍ୟାକ୍ ଦେଇଥିବେ, ସେସବୁ ଜେନ୍ୟୁନ୍ ଫିଡ଼ବ୍ୟାକ୍ ଦେଇଥିବେ, ମାନେ ରିଏଲ୍ରେ ଆପଣ ଯେଉଁଟା ମନରେ ଭାବୁଛନ୍ତି ଆଜ୍ଞା। ଆଉ ମୁଁ ମାନେ ଦେଖିଲି ବି କେତେ ଜଣଙ୍କର ଫିଡ଼ବ୍ୟାକ୍, ମାନେ ମୋତେ ବହୁତ ହି ଖୁସି ଲାଗିଲା ଯେ ବହୁତ ହି ବଢ଼ିଆ ସେମାନେ ଲେଖିଛନ୍ତି କ'ଣ କ'ଣ ନିଡ଼୍ ଦରକାର, କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର। ମୋତେ ବହୁତ ହି ଖୁସି ଲାଗିଲା। ବଟ୍ ଖାଲି ଗୋଟେ ଜିନିଷ ଆଜ୍ଞା ଆପଣଙ୍କୁ ଖାଲି ରିମାଇଣ୍ଡ କରିଦେଉଛି, 107 ଜଣ ଦେଖିଛନ୍ତି ଭ୍ୟୁଜ୍ ଆଜ୍ଞା କମ୍ପ୍ଲିଟଲି, ମାତ୍ର ମୋତେ ଆସିଛି ରେସ୍ପଣ୍ଡ, ଆପଣ କହିପାରିବେ ସେ ଯେଉଁ ଲିଙ୍କରେ ରେସ୍ପଣ୍ଡ ଆସିଛି, ଫିଡ଼ବ୍ୟାକ୍ଟା ଆସିଛି ମାତ୍ର 27ଟା ଆଜ୍ଞା। ତ ବାକି ତାହେଲେ ଯେଉଁ ଲୋକମାନେ ଦେଖିଛନ୍ତି, ତାହେଲେ କ'ଣ ପାଇଁ ଆପଣ ଫିଡ଼ବ୍ୟାକ୍ ପାଇଁ ଡରୁଛନ୍ତି ନା କ'ଣ, ମୁଁ କିଛି ବୁଝିପାରିଲିନି। ପ୍ଲିଜ୍ ଆପଣ ନିଜର ଫିଡ଼ବ୍ୟାକ୍ଟା ଦିଅନ୍ତୁ, ତାକି ମୁଁ ଆପଣମାନଙ୍କ ପାଇଁ ବେଷ୍ଟ କିଛି ଗୋଟେ ପ୍ରୋଭାଇଡ଼ କରିପାରିବି ଆଉ ସବୁବେଳେ ଆପଣଙ୍କ ବେଷ୍ଟ ସବୁବେଳେ ମିଳିବ ବୋଲି ମୋ ତରଫରୁ ମୁଁ ଚେଷ୍ଟା କରିପାରିବି ଆଜ୍ଞା। ତ ପ୍ଲିଜ୍ ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତ ଆପଣମାନଙ୍କୁ ଏଇ ଭିଡ଼ିଓ I button ମୁଁ ଦେଇଦେବି, ଯାଇକି ଦେଖିଦେବେ। ପ୍ଲିଜ୍ ଆପଣ ଆପଣମାନଙ୍କର ଜେନ୍ୟୁନ୍ ରେସ୍ପନ୍ସଟାକୁ ପ୍ଲିଜ୍ ଆପଣ ଦେବାକୁ ଟିକେ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ତାହେଲେ ଆଜିକାର ତାହେଲେ ଭିଡ଼ିଓ ଆମର ମାର୍କେଟର ସିଲସିଲା କେମିତି କ'ଣ ଥିଲା। ତାହେଲେ ଆପଣ ସମସ୍ତେ ଦେଖିଥିବେ ଯେ ଆଜିକା ମାର୍କେଟ କେମିତି କ'ଣ ଥିଲା ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ କେମିତି ଭଲ ଲାଗିଲା ନା ଭଲ ଲାଗିଲାନି? ଆଉ ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥିବ, କାହିଁକି ନା ମାର୍କେଟ ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ରେସ୍ପନ୍ସ ଦେଇଛି ଆଜ୍ଞା। ଆଉ ଏଇ ଯେଉଁ ରେସ୍ପନ୍ସ ଆପଣଙ୍କୁ ମିଳିଛି, କେଉଁ ସେକ୍ଟରରୁ ମିଳିଛି, କ'ଣ ମିଳିଛି, ଆମେ ଦେଖିଦେବା ଆଗକୁ ଯାଇକି। ବଟ୍ ଯଦି ଆପଣ ଦେଖିବେ ଆଜିକାର ଡାଉ ଜୋନ୍ସର ମାର୍କେଟଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ ହାଲକା ଫୁଲକା ଗୋଟେ ଅପମୁଭ୍ ଦେଖାଯାଇଛି। ଆଉ ସେମିତି ଯଦି ଆପଣଙ୍କୁ ଦେଖେଇ ମୁଁ ଆମର ସିଙ୍ଗାପୁରର ନିଫ୍ଟି, ଯେଉଁଟାକି ହେଉଛି ଗିଫ୍ଟି ନିଫ୍ଟି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏଇଠି ବି ଆପଣଙ୍କୁ ଗୋଟେ ହାଲକା ଫୁଲକା ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି 0.17% ଆସପାସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଟପ୍ ଗେନର୍ସ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେମିତିକି ଆମ ଟପ୍ ଗେନର୍ସ ଭିତରେ ଥିଲା କିଏ କିଏ ଥିଲା ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ନାଁଟା ଏଠି SBI bank ହେଇଗଲା, ୱିପ୍ରୋ ହେଇଗଲା, ଡକ୍ଟର ରେଡ୍ଡି, ଗ୍ରାସିମ୍, HDFC bank. HDFC bank ଉପରେ ପ୍ରାୟ ସମସ୍ତଙ୍କ ଲୋକଙ୍କର ଆଜିକା ନଜର ଥିଲା। କ'ଣ ପାଇଁ? କାହିଁକିନା ଆଜି ଏ କମ୍ପାନୀର ରେଜଲ୍ଟ ଆସିବାର ଥିଲା। ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ SBIରେ ବି ଗୋଟେ ବହୁତ ହି ଭଲ ଗୋଟେ ବାଇଙ୍ଗ ଦେଖାଯାଇଛି। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଜ୍ଞା ହେଉଛି HDFC ବ୍ୟାଙ୍କର ରେଜଲ୍ଟ ଆମର ୱିଦିନ୍ ମାର୍କେଟ ଆସିଥିଲା। ତ ସେଥିପାଇଁ ବହୁତ ଇଣ୍ଟରେଷ୍ଟିଂ ଅଛି, ଆମେ ଆଗକୁ ଯାଇକି ଡିସ୍କସନ୍ କରିବା ଆଜ୍ଞା। ଆଉ ୱିପ୍ରୋରେ ଆପଣ ଦେଖିପାରୁଥିବେ ବହୁତ ଦିନ ପରେ ଗୋଟେ ବହୁତ ହି ଭଲ ଗୋଟେ ଅପମୁଭ୍ ଦେଖାଯାଇଛି, ମାନେ ଭଲ ଭଲ ଗୋଟେ ଆପଣ କହିବେ ଗୋଟେ ବାଇଙ୍ଗ ବି ହେଇଛି ଆଜ୍ଞା। ରିସେଣ୍ଟଲି ତାର ବାଇବ୍ୟାକ୍ଟା ବି ସରିଥିଲା। ଆଉ ମୁଁ ଆଶା କରୁଛି ଷ୍ଟକ୍ଟା ନୋ ଡାଉଟ୍ ଆଜ୍ଞା ସ୍ଲୋ ଚାଲିବ, ବଟ୍ ଯେଉଁ କହନ୍ତିନି ଗୋଟେ ଓଡ଼ିଆର ଢଗ ଅଛି ଆଜ୍ଞା, ଧୀର ପାଣି ପଥର କାଟେ, ତ ସେମିତିଆ କାଇଣ୍ଡ ଅଫ୍ ଷ୍ଟକ୍ ଆଜ୍ଞା ହେଉଛି ଆମର ୱିପ୍ରୋ ଲିମିଟେଡ଼। ଯଦି ଆପଣ ଚାହୁଁଛନ୍ତି ଆପଣ ପକାଇ ପାରିବେ ଆପଣଙ୍କର ପୋର୍ଟଫୋଲିଓରେ, ବଟ୍ ମୁଁ ବିଲିଭ୍ କରେ ଇନଫୋସିସ୍, TCSଟାକୁ ଅଧିକା ବେଟର୍ ହେବ ୱିପ୍ରୋ ଅପେକ୍ଷା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଟପ୍ ଲୁଜର୍ସ, ତାହେଲେ ଆପଣ ଦେଖିପାରୁଥିବେ ONGC, Hero MotoCorp, Tata Motors, Titan ଆଉ ଭାରତୀ ଏୟାରଟେଲ୍। ଆଉ ଯଦି ଆପଣ ଦେଖିବେ ଆଜିକାର FIS ଆଉ DIS data, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ଆଜି ଆମ FIS ମାନଙ୍କ ତରଫରୁ ମାନେ ବହୁତ ହି ମିନିମାଲ୍ କ୍ୱାଣ୍ଟିଟି ବାଏ ହେଇଛି। ଇଭେନ୍ DIS ମାନଙ୍କ ତରଫରୁ ବି ଆପଣ ଦେଖିପାରୁଥିବେ ପୁରା ନେଗ୍ଲିଜିବଲ୍ ଆମାଉଣ୍ଟ 73 crores ଆଉ 64 crores ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଫର୍ଷ୍ଟ ଆମର ନ୍ୟୁଜ୍ ଆଜ୍ଞା, ଯେଉଁଟାକି ଆପଣ ସମସ୍ତେ କହିପାରିବେ ସମସ୍ତଙ୍କର ମାନେ ଚର୍ଚ୍ଚିତା, ମାନେ ଆପଣ କହିପାରିବେ ଯେଉଁ ଷ୍ଟକ୍ର ନାଁଟା, ଯେମିତି ଆପଣ ନାଁଟା ଦେଖିପାରୁଥିବେ ଏଠି ଏଭିନ୍ୟୁ ସୁପରମାର୍ଟ ଅର୍ ଡି ମାର୍ଟ ଆଜ୍ଞା। ତ ଏଭିନ୍ୟୁ ସୁପରମାର୍ଟ ଡି ମାର୍ଟର ରେଜଲ୍ଟ ଆଜ୍ଞା ଆସିଯାଇଛି ଅଲରେଡ଼ି ସାଟର୍ଡେ ଦିନ। ତ ମୁଁ ଆପଣମାନଙ୍କ ପାଇଁ ଫୁଲ୍ ଫ୍ଲେଜ୍ ଭିଡ଼ିଓଟା ଆଣିପାରିଲିନି, ସେଥିପାଇଁ ଏକ୍ସଟ୍ରିମଲି ସରି। ବଟ୍ ଆଜି ଏ ଭିଡ଼ିଓରେ ମୁଁ କଭର୍ ଅପ୍ କରିଦେବି ଯେ ଡି ମାର୍ଟ ରେଜଲ୍ଟଟା କେମିତି କ'ଣ ଆସିଛି। ଆମେ ଅଲରେଡ଼ି ଦେଖି ସାରିଥିଲେ ଆମର ରେଭିନ୍ୟୁ ବିଷୟରେ ଆଜ୍ଞା କେମିତି କ'ଣ ଆସିଥିଲା ଠିକ୍ଠାକ୍। ତ ରେଭିନ୍ୟୁ ସେମିତି କିଛି ପ୍ରୋବ୍ଲେମ୍ ଥିଲା କି? ନୋ ଡାଉଟ୍, କାହିଁକିନା 18%ର ରେଭିନ୍ୟୁରେ ଜମ୍ପ ଆସିଥିଲା। ତ ସେଥିପାଇଁ ମାନେ ଧନ୍ଦାରେ କିଛି ପ୍ରୋବ୍ଲେମ୍ ଆସିନି ଆଜ୍ଞା। ବଟ୍ ପ୍ରୋବ୍ଲେମଟା ଆଜ୍ଞା ହେଇଛି ପ୍ରଫିଟେବଲ୍ରେ। ପ୍ରଫିଟେବଲ୍ ଆପଣ କହିପାରିବେ ବହୁତ ହି ମିନିମାଲ୍ ଅଛି, ମାତ୍ର 2% ଆଜ୍ଞା ପ୍ରଫିଟେବଲ୍ରେ। ତ ଯେତେବେଳେ ମାନେ ଏତେ ବଡ଼ କମ୍ପାନୀଟାକୁ ଯେତେବେଳେ ଅଲରେଡ଼ି ଷ୍ଟକ୍ରେ ଆପଣ ଦେଖିପାରୁଥିବେ, ଯଦି ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରୁ ଡାଉନ୍ ଅଛି ଅଲମୋଷ୍ଟ କେତେ ପରସେଣ୍ଟେଜ୍, 30% ଆଜ୍ଞା। ମାନେ ଆଜିକାର ଡାଉନଫଲ୍ ମିଶେଇକି ଯଦି 30% ଯଦି ଗୋଟେ ଷ୍ଟକ୍ଟା ଡାଉନଫଲ୍ ଅଛି, ତାମାନେ କ'ଣ ଏ 2% ପ୍ରଫିଟେବଲ୍ଟା କ'ଣ ଜଷ୍ଟିଫାଏ ହେଇପାରୁଛି କି? ତ ମାର୍କେଟକୁ ଆଜ୍ଞା ସବୁବେଳେ ଅଧିକା କିଛି ଦରକାର, ଆଉ ଡି ମାର୍ଟରୁ ସବୁବେଳେ ଅଧିକା ଏକ୍ସପେକ୍ଟେସନ୍ସ କରେ ହିଁ କରେ। କ'ଣ ପାଇଁ? କାରଣ ଫଣ୍ଡାମେଣ୍ଟାଲଟା ବହୁତ ଷ୍ଟ୍ରଙ୍ଗ ବି ଅଛି, ଆଉ ପୂର୍ବରୁ ସେ ସେମିତି ଖତରନାକ ବାଲା ରେଜଲ୍ଟ ବି ଶୋ ଅପ୍ କରିଛନ୍ତି ଆଜ୍ଞା। ତ ଏବେ ତାହେଲେ ସବୁଠୁ ବଡ଼ ମେଜର ପ୍ରୋବ୍ଲେମ୍ ଆପଣ ସମସ୍ତେ ଜାଣିଛନ୍ତି କ'ଣ ଆଜ୍ଞା ହେଉଛି। ଆପଣ ଯଦି କେବେ ଯାଇଥିବେ ଡି ମାର୍ଟ, ତାହେଲେ ଆପଣମାନଙ୍କୁ ଗ୍ରାଉଣ୍ଡ ଫ୍ଲୋର୍ ଦେଖିବାକୁ ମିଳିବ କମ୍ପ୍ଲିଟଲି ଗ୍ରୋସରୀ ଆଇଟମ୍ ଆଜ୍ଞା, ଯେଉଁଟାକି ଆପଣଙ୍କୁ ବହୁତ ହି ଚିପ୍ ରେଟ୍ରେ ମିଳେ। ତ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ହି ବଢ଼ିଆ ଧନ୍ଦା ଆସିଛି ଆଜ୍ଞା। ବଟ୍ ପ୍ରୋବ୍ଲେମଟା ଆଜ୍ଞା ହେଉଛି, ଆପଣ ଯଦି ଦେଖିବେ ଫର୍ଷ୍ଟ ଫ୍ଲୋରରେ ହେଉ କି ସେକେଣ୍ଡ ଫ୍ଲୋରରେ ହେଉ, ଯେଉଁ ଆପଣଙ୍କୁ ଦେଖିବାକୁ ମିଳୁଛି ଅଲଗା ସବୁ ସେପାରେଟ୍ ଆଇଟମ୍, ଯେମିତି ଆପଣଙ୍କ କିଛି ଗୋଟେ ହାଉସ୍ ହୋଲ୍ଡର ଜିନିଷ ହେଇଗଲା, କି ଆପଣଙ୍କର କେଉଁ ଆପଣ କହିପାରିବେ ଯେଉଁ ବର୍ତ୍ତନ ହେଇଗଲା, କି ଆମର କେଉଁ କର୍ଟନ୍ସ ହେଲା, କେଉଁ ମାନେ ଗଦି ତକିଆ, ଏସବୁ ଜିନିଷ ଆପଣ ଯଦି ଦେଖିବେ।
ତାହେଲେ ଏଇସବୁର ଯେଉଁ ବିଜନେସଟା ହେବା କଥା ଯେଉଁ ରେଟ୍ରେ, ସେଇ ରେଟ୍ରେ ଡିମାର୍ଟର ବିଜନେସଟା ହେଇପାରୁନି ଆଜ୍ଞା। ତ ଏଇ ଜିନିଷଟା ଡିମାର୍ଟର ରେଭିନ୍ୟୁକୁ ଆଉ ଏସ୍ପେଶାଲି ପ୍ରଫିଟେବଲ୍କୁ ଟିକେ ଡାଉନ୍ ସାଇଡ଼୍ କରିଦେଉଛି, ଆଉ ଏଇଟା ମାର୍କେଟକୁ ଆଜ୍ଞା ପସନ୍ଦ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟିଆ ମୋଟିଆ ଡାଉନଫଲ୍ ଦେଖାଯାଉଛି। ନୋ ଡାଉଟ୍ ଷ୍ଟକ୍ଟା ଅଲରେଡ଼ି 30% ଡାଉନ୍ ସାଇଡ଼୍ ଅଛି ଆଜ୍ଞା, ବଟ୍ ମୁଁ ଷ୍ଟିଲ୍ ଏବେ ବି ଏ ଷ୍ଟକ୍ଟାକୁ କହିବି ଆଜ୍ ଅ ଫଣ୍ଡାମେଣ୍ଟାଲ୍ ଷ୍ଟକ୍, ଆଉ ଆପଣଙ୍କ ପୋର୍ଟଫୋଲିଓରେ ଆଜ୍ଞା ବହୁତ ହି ଷ୍ଟ୍ରଙ୍ଗ ମାନେ ହୋଲ୍ଡିଂ ହେଇପାରିବ ଏ ଷ୍ଟକ୍ଟା, କାହିଁକିନା ଆ ପରେ ସେତିକି କ୍ୟାପାବିଲିଟିଜ୍ ଅଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରୁ 30% ଡାଉନ୍ ତ ଅଛି, ବଟ୍ ତାର ଦେଖିବେ ଯଦି ମାନେ ଆପ୍ରୋକ୍ସିମେଟଲି ଯଦି କହିବି ଆପଣମାନଙ୍କର ଯେ ସପୋର୍ଟ ଜୋନ୍ ଯେ କେଉଁଠୁ ଷ୍ଟକ୍ଟା ବାଉନ୍ସ ବ୍ୟାକ୍ କରିପାରେ, ତାହେଲେ ଅଲମୋଷ୍ଟ ଆପଣ କହିପାରିବେ 34 ଲେଭେଲ୍ ତାର ଗୋଟେ ବହୁତ ହି ଭଲ ସପୋର୍ଟ ଜୋନ୍ ଆଜ୍ଞା। ଯଦି ବି ଇନକେସ୍ ଯଦି ଏଇ ଷ୍ଟକ୍ଟା ଏଇ ଲେଭେଲକୁ ଆସିଲା, ତାହେଲେ ମେ ବି ଆପଣମାନଙ୍କର ବାଇଙ୍ଗଟା ଏଇଠୁ ଷ୍ଟାର୍ଟ ହେବା ଦରକାର। ତ ମୁଁ ଏମିତି ବିଲକୁଲ ବି କହୁନି ଯେ ଏଇଠୁ ଷ୍ଟକ୍ଟା ତଳକୁ ଯିବ, ମୁଁ ଖାଲି ଆପଣଙ୍କୁ ଗୋଟେ ଆଜ୍ୟୁମ୍ କରୁଛି ଯେ ମେ ବି ଯଦି ଗଲା ଷ୍ଟକ୍ଟା ତଳକୁ, ତାହେଲେ ଆପଣମାନେ ବାଇଙ୍ଗ କରିପାରିବେ, ଗୋଟେ ମେଜର ବାଇଙ୍ଗ ଆଜ୍ଞା। ବଟ୍ that doesn't mean କି ଆପଣ ଏବେ କିଛି ବାଇ କରିବେନି, ଆପଣ ଆଟଲିଷ୍ଟ ଗୋଟେ କି ଦୁଇଟା ଖଣ୍ଡେ ଷ୍ଟକ୍ ଆପଣ ଷ୍ଟାର୍ଟ କରିପାରିବେ। ଯଦି ପଇସା ନାହିଁ ତାହେଲେ ୱେଟ୍ କରନ୍ତୁ, ତଳକୁ ଗଲା ପରେ ମେ ବି ଆପଣ ବାଇ ଅର୍ଡ଼ରଟାକୁ ଆପଣ ପ୍ଲେସ୍ କରିପାରିବେ। ଦେଖିପାରୁଥିବେ ଶିଲା ଫୋମ୍ ଲିମିଟେଡ଼, ମୁଁ ଆଜି ପର୍ଯ୍ୟନ୍ତ କେବେ ବି ମାନେ ଏଇ ଷ୍ଟକ୍ଟାକୁ କଭର୍ ଅପ୍ କରିନି। ମୁଁ କ'ଣ ପାଇଁ କରିନି ଆପଣଙ୍କୁ ରିଜନ୍ଟା ବି କହିବି ଆଜ୍ଞା। ବଟ୍ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଆପଣ ଯଦି ଜାଣିଥିବେ ଏଇ ଷ୍ଟକ୍ଟାକୁ, ଯଦି ମାନେ ଜାଣିଥିବେ ତ ବହୁତ ହି ୱେଲ୍ ଆଣ୍ଡ ଗୁଡ୍, ବଟ୍ ଯଦି ଜାଣିନଥିବେ ତାହେଲେ ଆପଣ ସମସ୍ତେ ଜାଣିଥିବେ ସ୍ଲିପ୍ ୱେଲ୍ ମ୍ୟାଟ୍ରିସେସ୍, ଯେଉଁ ଆପଣ ଗଦି ଆଜ୍ଞା, ଯେଉଁ ଗଦିରେ ଆପଣ ଶୁଅନ୍ତି ସ୍ଲିପ୍ ୱେଲ୍, ଆପଣ ଦେଖିପାରୁଥିବେ ବହୁତ ରିନ୍ୟୁଆନ୍ ବ୍ରାଣ୍ଡ ଆଜ୍ଞା। ସେଇଟା ଆଜ୍ଞା ବିଲଙ୍ଗ କରୁଛି କମ୍ପ୍ଲିଟଲି ଶିଲା ଫୋମ୍ ଲିମିଟେଡ଼କୁ ଆଜ୍ଞା। ଆଉ ଏଇ ଷ୍ଟକ୍ଟାକୁ ଆଜି ମୁଁ କାହିଁକି କଭର୍ ଅପ୍ କରିଛି, ତ ଏଇଟା ଆପଣ ଦେଖିପାରୁଥିବେ ନ୍ୟୁଜ୍ଟା ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଆପଣ ଦେଖିପାରୁଥିବେ ଏଇଠି। ଆପଣ ଶୁଣିଥିବେ କର୍ଲନ୍, ଆପଣ ଶୁଣିଥିବେ ମାନେ ସିଏ ବି ସେମ୍ ଆମର ମ୍ୟାଟ୍ରିସେସ୍ ବାଲା ବିଜନେସ୍ ଆଜ୍ଞା। 94.66%ର କମ୍ପାନୀ ଆକ୍ୱାୟାର କରିଛି କର୍ଲନ୍ ଏଣ୍ଟରପ୍ରାଇଜେସ୍କୁ, ମାନେ କହିବାକୁ ଗଲେ କମ୍ପ୍ଲିଟଲି ବାଏ ହିଁ କରିଦେଲା ସ୍ଲିପୱେଲ୍ ମ୍ୟାଟ୍ରିସେସ୍ କର୍ଲନ୍କୁ ଆଜ୍ଞା। ତାମାନେ ଆପଣ କହିପାରିବେ ଏବେ କମ୍ପ୍ଲିଟଲି କର୍ଲନ୍ ହେବାକୁ ଯାଉଛି ସ୍ଲିପୱେଲ୍ ମ୍ୟାଟ୍ରିସେସ୍ ଅଣ୍ଡରରେ ଆଜ୍ଞା। ଆଉ ତାପରେ ସେକେଣ୍ଡ ତାପରେ କ'ଣ କରିଛି ଆଜ୍ଞା, ଫର୍ଲେନ୍କୁ ଆପଣ ଶୁଣିଥିବେ। ତ ଏଇ କମ୍ପାନୀଟା କ'ଣ କରେ, ଆମର ରେଣ୍ଟରେ ଦିଏ, ମାନେ ଆପଣ କହିପାରିବେ ଫର୍ଣ୍ଣିଚର ମାନଙ୍କୁ ରେଣ୍ଟରେ ଦିଏ। ଆପଣ ଦେଖିପାରୁଥିବେ ବାଙ୍ଗାଲୋରରେ କି ମୁମ୍ବାଇରେ ଆପଣ ଦେଖିଥିବେ ଆଜ୍ଞା। ତ ତାର ବି 35% ଆପଣ କହିପାରିବେ ଷ୍ଟେକ୍ଟାକୁ ବାଏ କରିଛି ଆମର କିଏ, ଶିଲା ଫୋମ୍ ଇଣ୍ଡିଆ ଲିମିଟେଡ଼ ଆଜ୍ଞା। ତ ଏଇଟା ଆପଣ କହିପାରିବେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଆଜ୍ଞା। କ'ଣ ପାଇଁ? କାହିଁକିନା ଯେତେବେଳେ ଏତେ ବଡ଼ କମ୍ପାନୀ ଗୋଟେ ଆଉ ଗୋଟେ ବହୁତ ହି ବଡ଼ କମ୍ପାନୀକୁ ଆକ୍ୱାୟାର କରେ, ତାମାନେ ଏଇଟା ଗୋଟେ ବ୍ରେକିଂ ନ୍ୟୁଜ୍ ଆଜ୍ଞା ହେଇଯାଇଛି। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ କଭର୍ ଅପ୍ କଲି। ଆଉ ଏବେ ତାହେଲେ ମେନ୍ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କ ପାଇଁ କ'ଣ ପାଇଁ ମୁଁ ଷ୍ଟକ୍ଟା ଆଗରୁ କଭର୍ ଅପ୍ କରିନି। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେଉଁ ମ୍ୟାଟ୍ରିସେସ୍ ଗୁଡ଼ା ତିଆରି ହୁଏ କେମିତି ତିଆରି ହୁଏ ଆଜ୍ଞା, କଟନ୍ସରେ ତିଆରି ହୁଏ। ଆଉ କଟନ୍ସଟା ଆଜ୍ଞା କ'ଣ, ଗୋଟେ କମ୍ୟୁନିଟି ବିଜନେସ୍ ଆଜ୍ଞା। ତ ଏଇଥିପାଇଁ କାହିଁକିନା ଏଇ କମ୍ୟୁନିଟି ବିଜନେସ୍ ପାଇଁ ମୁଁ ସବୁବେଳେ ଏଗେନ୍ଷ୍ଟରେ ଆଜ୍ଞା। ଆପଣଙ୍କୁ ସେଥିପାଇଁ ମୁଁ କେବେ ବି ଦେଖିପାରୁଥିବେ ଆପଣ ମାନେ ନାହିଁ ଆପଣଙ୍କୁ କେବେ ଷ୍ଟିଲ୍ର ବିଜନେସ୍ ମୁଁ କରେ କି ଆପଣ ଯଦି ଦେଖିଥିବେ କେବେ ଆପଣଙ୍କୁ ସିମେଣ୍ଟ ବିଜନେସ୍, ଏଇସବୁ ବିଜନେସ୍ ଆପଣଙ୍କୁ କେବେ ମୁଁ କଭର୍ ଅପ୍ ହିଁ କରେନି। କ'ଣ ପାଇଁ? କାହିଁକିନା ଏସବୁ ହେଉଛି ସାଇକ୍ଲିକ୍ ବିଜନେସ୍ ଆଜ୍ଞା। ଆଉ ବହୁତ ହି କଣ୍ଟ୍ରୋଲରେ ଚାଲେ ବିଜନେସ୍ଟାକୁ। ଯେମିତି ଯଦି ଆପଣ ଦେଖିବେ କମ୍ପାରିଜନ୍ କରିବେ ଆମର ଫାଇନାନ୍ସ ସହିତ ହେଇଗଲା କି ଆମର IT industry ହେଇଗଲା, ଏସବୁ କ'ଣ ପୁରା ଫ୍ରି ବଡି ଆପଣ କହିପାରିବେ, ମାନେ ଯାହା ବି କିଛି ତାଙ୍କର ଆସିଲା ସେମାନେ କିଛି ଆପ୍ଲିକେବଲ୍ କରିପାରିଲେ। ବଟ୍ ଏମାନଙ୍କ ପାଖରେ ସେତିକି ପାୱାର ନାହିଁ ଗୋଟେ ନୂଆ ଜିନିଷଟାକୁ ଗୋଟେ ଫର୍ମ କରିବା ପାଇଁ। ସବୁ ଜାଗା ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ଏଇସବୁ ଜିନିଷ ହେଉଛି ଆଜ୍ଞା। ଆଉ ସେଥିପାଇଁ ମୋତେ ଏସବୁ ପସନ୍ଦ ନୁହଁ, ଆଉ ସେଥିପାଇଁ ମୁଁ ଷ୍ଟକ୍ଟାର ଇନଭେଷ୍ଟମେଣ୍ଟ ବି କରିନି। ବଟ୍ ମୁଁ ନଜରରେ ସବୁକିଛି ରଖେ ଆଉ ଆପଣମାନଙ୍କୁ ସବୁବେଳେ ମୁଁ ଚେଷ୍ଟା କରେ ସବୁ ନଜର ରଖିବା ପାଇଁ ଆଜ୍ଞା। ଆଉ ତାପରେ ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ କମ୍ପାନୀ ନାଁ ହେଉଛି ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଆଜ୍ଞା, ଗୋଟେ ବହୁତ ହି ଦମଦାର କମ୍ପାନୀ। ଆଉ ଏଇ ଷ୍ଟକ୍ଟାକୁ ମୁଁ ଅଲରେଡ଼ି ବହୁତ ହି ପୂର୍ବରୁ ମୋ ପୋର୍ଟଫୋଲିଓରେ ଅଛି, ଆପଣଙ୍କୁ ମୁଁ ସଜେଷ୍ଟ ବି କରିଥିଲି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଏବେ ବି ଷ୍ଟିଲ୍ ଡାଉନ୍ ସାଇଡ଼୍ ଅଛି, କେତେ ପରସେଣ୍ଟେଜ୍ ଆପଣ ଦେଖିପାରୁଥିବେ 32% ଆଜ୍ଞା। ଆଉ ମୁଁ ଆପଣମାନଙ୍କୁ ଏବେ ମୁଁ ଗୋଟେ ଟାସ୍କ ଦେଉଛି ଯେ ପ୍ଲିଜ୍ ଆପଣମାନେ ଏଇ ଷ୍ଟକ୍ଟାକୁ ନିଜ ୱାଚ୍ ଲିଷ୍ଟରେ ରଖନ୍ତୁ। କ୍ୱାର୍ଟର ୱାନ୍ ରେଜଲ୍ଟକୁ ଆପଣ ଅପେକ୍ଷା କରନ୍ତୁ ଯେ କେମିତି କ'ଣ କ୍ୱାର୍ଟର ୱାନ୍ ରେଜଲ୍ଟ ଆସୁଛି। ମୁଁ ଏମିତିରେ ବି କଭର୍ ଆପଣମାନଙ୍କ ପାଇଁ କରିବି, ବଟ୍ ଷ୍ଟିଲ୍ ଆପଣମାନଙ୍କର ଟାସ୍କ ହେଉଛି ଆପଣମାନେ ନଜର ରଖନ୍ତୁ ଆଜ୍ଞା। ଯିଏ 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 539% ରିଟର୍ଣ୍ଣସ୍ ଆଜ୍ଞା, 30% ତା ପାଇଁ କିଛି ନୁହଁ, ମାନେ ୟୁଁ ୟୁଁ ପୁରା ଉପରକୁ ପଳେଇବ ଆଜ୍ଞା। ତ ସେଇ ଉପରକୁ ଯିବା ପାଇଁ ହେଲେ ଆପଣମାନଙ୍କୁ ଦରକାର କ'ଣ ଆଜ୍ଞା, ଗୋଟେ ବହୁତ ହି ଭଲ କ୍ୱାର୍ଟର ୱାନ୍ ରେଜଲ୍ଟ। ଆଉ ସେଇ ରେଜଲ୍ଟକୁ ଆମେ ଅପେକ୍ଷା କରିବା ଆଜ୍ଞା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିକା ତାହେଲେ କ୍ୱାର୍ଟର ୱାନ୍ ରେଜଲ୍ଟ ଆଜ୍ଞା, ଯେଉଁଟାକି ଆଜିକାର ଫର୍ଷ୍ଟ ଆମର ହେଉଛି ନାଁଟା ଆପଣ ଦେଖିପାରୁଥିବେ ଏଠି HDFC bank limited. ଆଉ ଅଲରେଡ଼ି ଆପଣଙ୍କୁ ମୁଁ କହିସାରିଛି ଯେ ଆଜିକାର ବ୍ୟାଙ୍କିଂ ଷ୍ଟକ୍ମାନଙ୍କ ପାଇଁ କେବଳ ମାର୍କେଟ ଆଜି ମୋର ଉପରକୁ ଯାଇଛି, ଯେମିତି ଆପଣ ଦେଖିଲେ SBI bank ହେଇଯାଉ କି HDFC bank ହେଇଯାଉ ଆଜ୍ଞା। ଆଉ ଏଇଟା ବି ଆପଣମାନଙ୍କୁ ମୁଁ କହିଲି ଯେ HDFC ବ୍ୟାଙ୍କର ରେଜଲ୍ଟଟା ଡ୍ୟୁରିଂ ଦ ମାର୍କେଟ ସେସନ୍ ଆସିଛି ଆଜ୍ଞା। ତା ମାନେ କ'ଣ, ମାନେ 12:20-30 ଆସପାସ ତାର ମାର୍କେଟ ରେଜଲ୍ଟ ଆସିଲା। ଆଉ ମାର୍କେଟ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଭଲ ପଜିଟିଭ ମୁଭମେଣ୍ଟ ଦେଇଛି। ତା ମାନେ କ'ଣ, ରେଜଲ୍ଟଟା ମାର୍କେଟକୁ ଆସିଛି ବହୁତ ହି ପସନ୍ଦ ଆଜ୍ଞା। ତ ଚାଲନ୍ତୁ ତାହେଲେ କ୍ୱିକଲି ଆମେ ଦେଖିବା ରେଜଲ୍ଟଟା କେମିତି କ'ଣ ତ ଆସିଛି।
ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା HDFC ବ୍ୟାଙ୍କର ରେଜଲ୍ଟ ସେକ୍ସନ୍ ଉପରକୁ। ବହୁତ ହି ବଡ଼ ବଡ଼ ଫିଗର୍ସ ଆପଣଙ୍କୁ ଦେଖିବାକୁ ମିଳିବ ଆଜ୍ଞା। ବଟ୍ ଯଦି ଆପଣ ଷ୍ଟିଲ୍ ଦେଖିବେ ଟୋଟାଲ୍ ଇନକମ୍ଟା, ତାହେଲେ 415 ଲାକ୍ସରୁ ଆମର ହେଇଯାଇଛି ଆପ୍ରୋକ୍ସିମେଟଲି 578 ଲାକ୍ସ, ଆଉ କ୍ୱାର୍ଟର ବାଇ କ୍ୱାର୍ଟର 538ରୁ 570, ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ବଢ଼ିଛି ଆଉ ଇୟର୍ ବାଇ ଇୟର୍ ବି ବଢ଼ିଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା କେତେ କ'ଣ ଆସିଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 91ରୁ ହେଇଯାଇଛି 119। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କ ପ୍ରଫିଟେବିଲିଟି ମାଡ଼ ଖାଇଲା ଦେଖାଯାଉଛି, ବହୁତ ନେଗ୍ଲିଜିବଲ୍, 120ରୁ ହେଇଯାଇଛି 119 ଆଜ୍ଞା। ତ ମାନେ ଆପଣ କହିପାରିବେ ଇୟର୍ ବାଇ ଇୟର୍ ଗୋଟେ ବହୁତ ହି ବଢ଼ିଆ ଗ୍ରୋଥ୍ ଆସିଛି ଆଜ୍ଞା। ଆଉ ବଟ୍ ଯେତେବେଳେ ଆପଣ ଦେଖୁଛନ୍ତି ଗୋଟେ ବ୍ୟାଙ୍କିଂ ସେକ୍ଟର ରେଜଲ୍ଟ, ତାମାନେ ଆପଣଙ୍କୁ ଦେଖିବାକୁ ପଡ଼ିବ NPA ଆଜ୍ଞା, ଯେଉଁଟା ହେଉଛି ନନ୍ ପରଫର୍ମିଂ ଆସେଟ୍ ବାଲା, ଯେଉଁଟାକି ମାନେ ବହୁତ ହି ଅଧିକା ମ୍ୟାଟର୍ କରେ ଏଇ ଜିନିଷଟା। ତାହେଲେ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ପରସେଣ୍ଟେଜ୍ ୱାଇଜ୍ ତାହେଲେ କେତେ କ'ଣ ଆସିଛି ଆମର ନେଟ୍ NPSଟା। ତାହେଲେ ଅଲମୋଷ୍ଟ ଆପଣ କହିପାରିବେ ପରସେଣ୍ଟେଜ୍ ୱାଇଜ୍ କେତେ କ'ଣ ଆସିଛି, ଆପଣ ଦେଖିପାରୁଥିବେ 1.28, ଯେଉଁଟାକି ହେଉଛି ଗ୍ରସ୍ NPAଟା। ଆମେ ଯଦି ଦେଖିବା, ତାହେଲେ 1.28 ପୂର୍ବ ବର୍ଷ ଥିଲା NPAଟା, ଏଇ ବର୍ଷ କମିକି ଆମର ହେଇଯାଇଛି 1.17 ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ ଆପଣମାନଙ୍କୁ ଗୋଟେ ଛୋଟିଆ ମୋଟିଆ ଜମ୍ପ ଦେଖାଯାଇଛି 1.12ରୁ 1.17 ଆଜ୍ଞା। ଆଉ ଯେତେ ମାନେ NPAଟା କମ୍ ରହିବ, ସେତେ ବ୍ୟାଙ୍କ ପାଇଁ ବହୁତ ହି ଭଲ, କାହିଁକି ନା ଏଇସବୁ ପଇସା ବ୍ୟାଙ୍କକୁ ବିଲକୁଲ ମିଳିବାକୁ ଯାଉନି ଆଜ୍ଞା, କାରଣ ଅଲରେଡ଼ି ଏଇସବୁ ଜିନିଷ ଡିଫଲ୍ଟ ହେଇସାରିଛି, ମାନେ ଲୋନ୍ଟା ଅଲରେଡ଼ି ଡିଫଲ୍ଟ ହେଇସାରିଛି ଆଜ୍ଞା। ଆଉ ମୁଁ ଆଜ୍ଞା ଆପଣମାନଙ୍କୁ କ'ଣ ବା କହିବି, ରେଜଲ୍ଟ ବହୁତ ହି ଭଲ ଅଛି ଆଉ ମାର୍କେଟ ତାକୁ ଭଲସେ ଆପ୍ରିସିଏଟ୍ ବି କରିଛି। ସେଥିପାଇଁ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଭଲସେ ଆପଣମାନଙ୍କୁ ଗୋଟେ ଅପମୁଭ୍ ଦେଖାଯାଇଛି ଆଜ୍ଞା। ତ ଏବେ ତାହେଲେ ଆପଣମାନଙ୍କ ଉପରେ ଏହା ହେଉଛି ଯେ ଆପଣମାନେ ଏ ଷ୍ଟକ୍ଟାକୁ କେତେ ବର୍ଷ ହୋଲ୍ଡ କରିପାରିବେ, କାରଣ ଏଇସବୁ ଷ୍ଟକ୍ ହେଉଛି ଆଜ୍ଞା ଲଙ୍ଗ ଟର୍ମ ବାଲା ଷ୍ଟକ୍ ଆଜ୍ଞା, ଯେଉଁଟାକି ଆପଣମାନଙ୍କୁ ମିଳିବ ଗୋଟେ ମଲ୍ଟି ବ୍ୟାଗର ରିଟର୍ଣ୍ଣସ୍ ଆଉ ଯେଉଁଥିରେ କି ଆପଣଙ୍କୁ ମିଳିବ କମ୍ପାଉଣ୍ଡିଂର ପାୱାର ଆଜ୍ଞା। ତ ବହୁତ ଜଣ ଭାଇ ମୋତେ ମାନେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତି ଯେ ଆପଣମାନେ ଏମିତି ଷ୍ଟକ୍ ମାନେ ଏସ୍ପେଶାଲି ମୋତେ କୁହନ୍ତି ଯେ ଏମିତି ଷ୍ଟକ୍ ଆପଣ ଜଣାନ୍ତୁ ଯେଉଁ ଷ୍ଟକ୍ ଗୁଡ଼ାକୁ ଆମେ କିଏ ଜାଣିନଥିବୁ। ଆପଣ ଯଦି ଦେଖିଥିବେ ସ୍କାମ୍ 1992, ହର୍ଷଦ ମେହତା ସ୍କାମ୍, ଯଦି ଆପଣ ଦେଖିଥିବେ ୱେବ୍ ସିରିଜ୍ଟା, ତାହେଲେ ସେଇଠି ବି ସେଇ ସେମ୍ ଜିନିଷ ଜଣେ ହର୍ଷଦ ମେହତା ସାର୍ଙ୍କୁ ପଚାରୁଥିବ ଯେ ସାର୍, ଆମକୁ ସେମିତି କିଛି ଷ୍ଟକ୍ କୁହନ୍ତୁ ଯେଉଁଟାକି ବହୁତ ହି ଛୋଟ କମ୍ପାନୀ ଥିବ ଆଉ ଆଗକୁ ଯାଇକି ମଲ୍ଟି ବ୍ୟାଗର ରିଟର୍ଣ୍ଣସ୍ କମେଇକି ଦେବ ଆଜ୍ଞା। ତ ଯଦି ମଲ୍ଟି ବ୍ୟାଗର ରିଟର୍ଣ୍ଣସ୍ କମେଇକି ଦେବ, ତା ମାନେ କ'ଣ ରିସ୍କଟା ବି ତ ସେମିତି ଆଜ୍ଞା ରହିବ ନା ଆଜ୍ଞା? ବୁଝିପାରୁଛନ୍ତି ନା ନାହିଁ? ଯେତେ ଆପଣଙ୍କ ମଲ୍ଟି ବ୍ୟାଗ୍ ରିଟର୍ଣ୍ଣସ୍ କମେଇକି ଦେବ, ସେଇଭଳି ଆପଣଙ୍କ ରିସ୍କଟା ବି ବହୁତ ହି ଅଧିକା ରହିବ, ଯେତେବେଳେ ଇଜିଲି ସେ ଷ୍ଟକ୍ଟା 50% ମାନେ ଇଜିଲି ତଳକୁ ବି ଆସିପାରୁଥିବ ଆଜ୍ଞା। ବଟ୍ ଏଇସବୁ ଷ୍ଟକ୍ ଯେଉଁଟାକି ଏସ୍ପେଶାଲି HDFC bank ଆଜ୍ଞା, ସେମିତି ବିଲକୁଲ ବି ନୁହଁ ଆଜ୍ଞା। ଆପଣମାନଙ୍କୁ ବହୁତ ହି ଷ୍ଟେବଲ୍ ଇନକମ୍ କରିକି ଦେବ ଆଉ ଆରାମସେ ଆପଣଙ୍କ ପଇସାଟାକୁ ମଲ୍ଟିପଲ୍ ଟାଇମ୍ସ କରିକି ଦେବ ଆଜ୍ଞା। କାରଣ ଏଇ ଜିନିଷଟା ମୁଁ କହୁନି, ତା ନିଜ ଫ୍ୟୁଚର୍ କହୁଛି, ମାନେ ସରି, ତା ନିଜ ପାଷ୍ଟ କହୁଛି। ଆଉ ଅଲରେଡ଼ି ଗୋଟେ କମ୍ପାଉଣ୍ଡିଂର ପାୱାରଟାକୁ ବି ମାର୍କେଟକୁ ଅଲରେଡ଼ି ଦେଖେଇକି ସାରିଛି ଆଜ୍ଞା ଏଇ ଆମର HDFC bank limited. ଆଉ ସେଥିପାଇଁ ଏଇ ଷ୍ଟକ୍ଟାକୁ ଆପଣଙ୍କ ପୋର୍ଟଫୋଲିଓରେ ରହିବା ଦରକାର ହିଁ ଦରକାର ଆଜ୍ଞା, କେବେ ବି ଆପଣ ଭୁଲିବେନି। Banking sector number 1 company ଆଜ୍ଞା। ତାପରେ ହେଉଛି ଆମର କହିପାରିବେ ଆପଣ କୋଟାକ ବ୍ୟାଙ୍କ, ନହେଲେ ଆମର ICICI bank, ଏଇସବୁ ଷ୍ଟକ୍ ଆପଣ ନଜର ରଖିପାରିବେ। ତାପରେ ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ ସେକ୍ଟର କମ୍ପାନୀ ଆମର ଯେଉଁଟାକି ହେଉଛି IT sector, LTI Mindtree Limited. Recently ଆମର ନିଫ୍ଟି 50କୁ ଏଣ୍ଟ୍ରି ନେଇଛି, ବହୁତ ହି ଦମଦାର କମ୍ପାନୀ ଆଜ୍ଞା, ଲାର୍ସନ୍ ଟୁବ୍ରୋ ମାନେ ଗ୍ରୁପ୍ ତରଫରୁ ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ 5 ବର୍ଷରେ ଆପଣଙ୍କୁ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ କମେଇକି ଦେଇଛି। ବଟ୍ ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇରୁ ତାହେଲେ ଷ୍ଟକ୍ଟା ଏବେ ଡାଉନ୍ ଅଛି ଆପ୍ରୋକ୍ସିମେଟଲି 30% ଆଜ୍ଞା। ତାହେଲେ ଏବେ ତାର ରେଜଲ୍ଟଟା ବହୁତ ଅଧିକା ମ୍ୟାଟର୍ କରୁଛି। ବଟ୍ ଯେହେତୁ ସେ IT ସେକ୍ଟରକୁ ବିଲଙ୍ଗ କରୁଛି, ତାମାନେ ସେତିକି ଆମର ଏକ୍ସପେକ୍ଟେସନ୍ସ ରଖିବା କଥା ନୁହଁ ଆଜ୍ଞା। ତ ଏଇଠି ଯଦି ଆପଣଙ୍କୁ ଦେଖିବେ ମୁଁ ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା ସବୁ ଜାଗା ରୁପିଜ୍ ଇନ୍ ମିଲିୟନ୍ସରେ ଆପଣଙ୍କୁ ଦେଖିବାକୁ ମିଳିବ ଆଜ୍ଞା। 78,218 ମିଲିୟନ୍ସରୁ ଏବେ ହେଇଯାଇଛି 88,337 millions, ତାମାନେ ଇୟର୍ ବାଇ ଇୟର୍ ଗୋଟେ ବହୁତ ହି ଭଲ ଜମ୍ପ ଆସିଛି। ବଟ୍ ଯଦି ଆମେ ଦେଖିବା କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ ବହୁତ ହି ନେଗ୍ଲିଜିବଲ୍ ମାତ୍ର ଉପରକୁ ଯାଇଛି, ସେମିତି ଗୋଟେ ଖାସ୍ ଉପରକୁ ଯାଇନି ଆଜ୍ଞା, ଯେଉଁଟାକି ଅଲରେଡ଼ି ଆମେ ଦେଖିଛେ ବହୁତ ସାରା IT ବାଲା କମ୍ପାନୀ, ଯେମିତିକି ସବୁଠୁ ବଡ଼ IT company ଆମର TCSରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ନେଟ୍ ପ୍ରଫିଟ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ବହୁତ ହି ଷ୍ଟାଗନେଣ୍ଟ ପ୍ରଫିଟ୍, ସେମିତି କିଛି ଗୋଟେ ମେଜର ଆପଣଙ୍କ ପ୍ରଫିଟ୍ ଜେନେରେଟ୍ ହେଇନି ହିଁ ହେଇନି ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ମାନେ 11,06065 ମିଲିୟନ୍ସରୁ ଏବେ ଅଲମୋଷ୍ଟ ଆମର ହେଇଯାଇଛି 11,523 millions ଆଜ୍ଞା। ମାନେ ବହୁତ ହି ହାଲକା ଫୁଲକା ମାତ୍ରା ପ୍ରଫିଟ୍ଟା ବଢ଼ିଛି। ଆଉ ଯଦି ଆମେ ଦେଖିବା କ୍ୱାର୍ଟର ବାଇ କ୍ୱାର୍ଟର, ତାଠୁ ବି ବହୁତ ହି ହାଲକା ଫୁଲକା ଇଏ ପ୍ରଫିଟ୍ଟା ବଢ଼ିଛି ଆଜ୍ଞା। ତ ଯେଉଁ ଜିନିଷଟା କି ଅଲରେଡ଼ି ଆମକୁ ଜଣା ଥିଲା, ତ ସେମିତି କିଛି ନ୍ୟୁ ଜିନିଷ ଆମମାନଙ୍କ ପାଇଁ ବିଲକୁଲ ବି ନାହିଁ ଆଜ୍ଞା। ତ ଏବେ ତାହେଲେ ସବୁଠୁ ବଡ଼ କ୍ୱେଶ୍ଚନ୍ ଆଜ୍ଞା ହେଉଛି ଯେ ଆମ LTI Mindtree ଆମେ କରିବା କ'ଣ, କାରଣ ଅଲରେଡ଼ି ଷ୍ଟକ୍ଟା ଅଲରେଡ଼ି 30% ଡାଉନ୍ ଅଛି। ଆଉ ଆମେ ଏବେ ମାନେ ରେଜଲ୍ଟଟା ଦେଖିଲେ ସେମିତି କିଛି ଖାସ୍ ଆସେନି ଆଜ୍ଞା। ବଟ୍ ଏଇ ଯେଉଁ ରେଜଲ୍ଟ ବିଷୟରେ ଆମେ ଅଲରେଡ଼ି ଜଣା ଥିଲା, ଯେ ଇନଫୋସିସ୍ର କେମିତି କ'ଣ ଆସିବ, ଟିସିଏସ୍ର କେମିତି କ'ଣ ଆସିବ, କାରଣ ଏଇସବୁ ଜିନିଷ ତା ପୂର୍ବରୁ ଆମକୁ ଜଣାଥିଲା କେଉଁଠୁ ଆଜ୍ଞା? ଆକ୍ସେଞ୍ଚର ରେଜଲ୍ଟରୁ ଆଜ୍ଞା। ତ ସେଥିପାଇଁ ଅଧିକ କିଛି ଏକ୍ସପେକ୍ଟ କରନ୍ତୁନି IT ମାନଙ୍କ କମ୍ପାନୀ ପାଖରୁ ଆଜ୍ଞା। ଏବେ ଯେଉଁ ବି ରେଟ୍ରେ ମିଳୁଛି, ସେଇ ରେଟ୍ରେ ଛୋଟ ମୋଟ କ୍ୱାଣ୍ଟିଟି ଆପଣ ବାଏ କରିପାରିବେ। ବଟ୍ ଯଦି ଆପଣଙ୍କୁ କହିବି ତାହେଲେ ଷ୍ଟକ୍ଟା ତାର ଏଇ ଯେଉଁ ରେଜିଷ୍ଟାନ୍ସ ଲେଭେଲଟାକୁ ଆଜ୍ଞା ଭାଙ୍ଗିକି ଉପରକୁ ଯାଇପାରୁନି, ଯେଉଁଟାକି ଆପଣଙ୍କୁ ଆପ୍ରୋକ୍ସିମେଟଲି ମୁଁ କହିବାକୁ ଚାହିଁବି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି 5300 ଆସପାସ ଲେଭେଲ୍ ଆଜ୍ଞା। ତ ଯେବେ ତାହେଲେ ଏଇ ଷ୍ଟକ୍ଟା ଏଇ ଲେଭେଲଟାକୁ ଭାଙ୍ଗିବ ଆଜ୍ଞା, ଆପଣ କହିପାରିବେ ତାପରେ ଷ୍ଟକ୍ଟା ଗୋଟେ ବହୁତ ଭଲ ଆପଣଙ୍କର ଅପମୁଭ୍ ଦେଖାଯିବ। ତ ଏଇ ଲେଭେଲଟାକୁ ତାହେଲେ ଆପଣ ନଜର ରଖନ୍ତୁ। ଯେବେ ଷ୍ଟକ୍ଟା ଉପରକୁ ଗଲା, ତ ସେବେ ଆପଣ ଗୋଟେ ଛୋଟ ଛୋଟ କ୍ୱାଣ୍ଟିଟି ଆପଣ ବାଏ କରିପାରିବେ। ବଟ୍ that doesn't mean କି ଏବେ ଆପଣଙ୍କୁ ବାଏ କରିବା ପାଇଁ ମୁଁ ବିଲକୁଲ ବି କହୁନି, ଆପଣ ବାଏ କରିପାରିବେ। ବଟ୍ ଏଇ ଲେଭେଲଟାକୁ ପାର କଲା ପରେ ଆପଣଙ୍କର ବହୁତ ହି ଭଲ ଗୋଟେ ମାନେ ଲେଭେଲ୍ ଦେଖାଯିବ ବୋଲି ମୁଁ ନିଜେ ପର୍ସନାଲି ଏକ୍ସପେକ୍ଟ କରୁଛି ଆଜ୍ଞା। ତାପରେ ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ IT company result, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଟାଟା ଗ୍ରୁପ୍ ତରଫରୁ ଟାଟା ELXI ଆଜ୍ଞା। ଆଉ ଟାଟା ELXI କାମ କରେ କେଉଁ ବିଜନେସ୍ରେ? ଆପଣ କହିପାରିବେ IT industry ହିଁ କାମ କରେ, ବଟ୍ ଏମ୍ବେଡେଡ଼ ସିଷ୍ଟମ୍ ଉପରେ କାମ କରେ। ଆଉ କମ୍ପ୍ଲିଟ୍ ଟାଟାର ଯେଉଁ ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ପ୍ୟାକ୍ଟା କହିପାରିବେ ଆପଣ, ଟାଟା ପାୱାର ଆପଣ କ'ଣ କରେ ଆଜ୍ଞା? ଟାଟା ପାୱାର ଏସ୍ପେଶାଲି ଯେଉଁ ପାୱାରଟାକୁ ମାନେ ଆମର ଦିଏ ଆଜ୍ଞା, ଯେଉଁଟାକି ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ଚାର୍ଜିଂ ଆପଣ କହିପାରିବେ। ଆଉ ତା'ର ବ୍ୟାଟେରୀଟା କିଏ ବନାଏ? ଅଲ୍ଟିମେଟଲି ତା ବ୍ୟାଟେରୀ ବନାଏ ଟାଟା କେମିକାଲ, ଯେଉଁଟାକି ଆମର କହିପାରିବେ ଆପଣ କେମିକାଲ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରେ ଆଜ୍ଞା। ଟାଟା ELXI ଆଜ୍ଞା ତାର କମ୍ପ୍ଲିଟଲି ସଫ୍ଟୱେରଟାକୁ ଡେଭଲପ୍ କରେ ଆଉ ଟାଟା ଟେକ୍ନୋଲୋଜି ତାକୁ କ'ଣ କରେ? ବିଲ୍ଡ କରେ ଆଜ୍ଞା। ତ ଏମିତି ଆପଣ କହିପାରିବେ ତାର କମ୍ପ୍ଲିଟଲି ପୁରା ଗୋଟେ ପ୍ୟାକ୍ ପୁରା ବନେଇକି ରଖିଛନ୍ତି ଟୋଟାଲି ଟାଟା ତରଫରୁ ଆଜ୍ଞା। ବହୁତ ହି ବଢ଼ିଆ ବିଜନେସ୍ ମଡ଼େଲ୍, କିଛି ଖରାପ ନାହିଁ। ବଟ୍ ଯଦି ଆପଣ ଦେଖିବେ ଟାଟା ELXI, ତ ଇଏ ତାର ଅଲ୍ ଟାଇମ୍ ହାଇ ଲେଭେଲରୁ ଆପଣ ଦେଖିପାରୁଥିବେ ଅଲମୋଷ୍ଟ 30% ଇଏ ବି ଡାଉନ୍ ଅଛି। ତାର ଅଲ୍ ଟାଇମ୍ ହାଇ ଆପଣ କହିପାରିବେ 11,000 ଆସପାସ ଆପଣ କହିପାରିବେ, ମାନେ 25% ଡାଉନ୍ ଅଛି, 30% ବିଲକୁଲ ବି ନୁହଁ ଆଜ୍ଞା। ତ ଏବେ ତାହେଲେ ଆ ପାଇଁ ବି ତାମାନେ ରେଜଲ୍ଟଟା ବହୁତ ହି ମ୍ୟାଟର୍ କରେ। ବଟ୍ ଇଏ IT ସର୍ଭିସକୁ ବିଲଙ୍ଗ କରେନି, ଇଏ ବିଲଙ୍ଗ କରେ ଅଲଗା ଡୋମେନ୍, ଯେମିତି ଆପଣଙ୍କୁ ଟିକେ ମୁଁ କହିଲି ଏମ୍ବେଡେଡ଼ ଡୋମେନ୍କୁ ଆଜ୍ଞା। ତ ସେଥିପାଇଁ ତାହେଲେ ଚାଲନ୍ତୁ ତାହେଲେ କ୍ୱିକଲି ଆମେ ଦେଖିବା କେମିତି କ'ଣ ତାର ରେଜଲ୍ଟଟା ଆସିଛି। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ କମ୍ପାନୀ ରେଭିନ୍ୟୁ ଫ୍ରମ୍ the ଅପରେସନଟା କେମିତି କ'ଣ ଅଛି। ସବୁଯାକ ଆପଣ ଦେଖିବାକୁ ମିଳିବ ରୁପିଜ୍ ଇନ୍ ଲାକ୍ସରେ ତାର ରେଜଲ୍ଟ ଗୁଡ଼ାକ ଆଜ୍ଞା। 72,588 ଲାକ୍ସରେ ଏବେ ହେଇଯାଇଛି 85,027 lakhs ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର 83,791 ଲାକ୍ସରେ ଏବେ ହେଇଯାଇଛି 85,027 lakhs। ତାମାନେ ଇୟର୍ ବାଇ ଇୟର୍ ତ ବହୁତ ହି ଭଲ ଜମ୍ପ ଆସିଛି, କିଛି ଖରାପ ତ ନୁହଁ। ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଯେମିତି ଆମେ ଏକ୍ସପେକ୍ଟ କରୁଥିଲେ ସେତେ ଅଧିକା ବି ଆସିନି, ବଟ୍ ବହୁତ ହି ମିନିମାଲ୍ କ୍ୱାଣ୍ଟିଟିରେ ସେ ଇନକ୍ରିଜ୍ ହେଇଛି। But at least IT service କମ୍ପାନୀମାନଙ୍କଠୁ ତ ବେଟର୍ ହିଁ ଆସିଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ଏବେ କମ୍ପାନୀର ଯେ ପ୍ରଫିଟ୍ଟା କେତେ କ'ଣ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ପ୍ରଫିଟ୍ ଆପଣ କହିପାରିବେ କ୍ୱାର୍ଟର ବାଇ କ୍ୱାର୍ଟର ଗୋଟେ ବହୁତ ହି ଅଧିକା ଡାଉନ୍ ଅଛି। ଆପଣ ଦେଖିପାରୁଛନ୍ତି ଏଇଠି ଯେମିତି ଆପଣ ଦେଖିବେ ମାନେ କ୍ୱାର୍ଟର ବାଇ କ୍ୱାର୍ଟର ଯେମିତି ଆମର ରେଭିନ୍ୟୁଟା ବି ମାନେ ଆପଣ କହିପାରିବେ ଯେମିତି ହାଲକା ସେ ବଢ଼ିଛି, ସେମିତି ପ୍ରଫିଟେବଲ୍ଟା ହାଲକା ସେ ବିଲକୁଲ ବି ବଢ଼ିନି, ହାଲକା ସେ କମିଯାଇଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ମୁଁ ଇୟର୍ ବାଇ ଇୟର୍, ତାହେଲେ ଏଇଠି ବି ଆପଣମାନଙ୍କର ବହୁତ ହି ନେଗ୍ଲିଜିବଲ୍ ଗୋଟେ ଡାଉନଫଲ୍ ତ ନାହିଁ, ଟିକେ ନାକୁ ଅପ୍ ଆପଣଙ୍କୁ ଦେଖାଯାଇଛି ଆଜ୍ଞା। ବହୁତ ହି ନେଗ୍ଲିଜିବଲ୍ ଆମାଉଣ୍ଟ ଗୋଟେ ପ୍ରଫିଟେବଲ୍ଟା ଜେନେରେଟ୍ ହେଇଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଆଉ ଗୋଟେ ଜିନିଷ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଟାଟା ଏମ୍ପ୍ଲୟମାନଙ୍କ ତରଫରୁ ଏମ୍ପ୍ଲୟୀମାନଙ୍କ ବେନିଫିଟ୍ର ଏକ୍ସପେନ୍ସେସ୍। ଆଉ ଟାଟା ମାନେ ଆଜ୍ଞା ହେଉଛି ଟ୍ରଷ୍ଟ। ସେଇ ଟ୍ରଷ୍ଟକୁ ଆପଣ ଦେଖିପାରୁଥିବେ ଏମ୍ପ୍ଲୟୀମାନଙ୍କ ବେନିଫିଟ୍ ପାଇଁ ବହୁତ ହି ଅଧିକା ସେମାନେ ୟୁଜିଂ କରନ୍ତି। ଆପଣ ଦେଖିପାରୁଥିବେ ପୂର୍ବ ବର୍ଷ ଥିଲା 36,567 ଲାକ୍ସର ଯେଉଁଟାକି ଏକ୍ସପେନ୍ସେସ୍ ଥିଲା, ଏଇ ବର୍ଷ କେତେ ଆଜ୍ଞା ହେଇଛି? 44,000। ପୂର୍ବ କ୍ୱାର୍ଟର କେତେ ଥିଲା? 42,000। ତ ଏଇଠୁ ତାମାନେ ଜଣାପଡ଼ୁଛି ଏମ୍ପ୍ଲୟୀମାନଙ୍କ ପାଇଁ କିଛି ସେମିତି ପ୍ରୋବ୍ଲେମ୍ ହେଇନି ଆଜ୍ଞା। ବଟ୍ ପ୍ରୋବ୍ଲେମଟା ଆଜ୍ଞା ହେଇଛି କେଉଁଠି ତାହେଲେ? ଅଲଗା ଆମର ଏକ୍ସପେନ୍ସେସ୍ରେ ଆଜ୍ଞା। ଯେମିତିକି ଆପଣ ଦେଖିପାରୁଥିବେ କଷ୍ଟ ଅଫ୍ ମ୍ୟାଟେରିଆଲ୍ ଆପଣ ଦେଖିପାରୁଥିବେ। ତ ଏଇସବୁ ଜିନିଷ ଆପଣ ଯଦି କହିପାରିବେ, ଏଇସବୁ କନକ୍ଲୁଜନ୍ କରିବେ ଯଦି, ତାହେଲେ ମାନେ ରେଭିନ୍ୟୁ ହିସାବରେ ପ୍ରଫିଟେବଲ୍ଟା ହେବା ପାଇଁ ହେଲେ କ'ଣ ଦରକାର? ଏକ୍ସପେନ୍ସେସ୍ଟା କମ୍ ହେବା ଦରକାର। ବଟ୍ ଏଇଠି ତ କିଛି ଅଲଗା ହିଁ କାହାଣୀ ଆଜ୍ଞା ଚାଲିଛି। ତ ସେଥିପାଇଁ ଆପଣମାନଙ୍କୁ ପ୍ରଫିଟେବଲ୍ ଟିକେ ଡାଉନଫଲ୍ ଦେଖାଯାଇଛି ଆଜ୍ଞା। ଆଉ ମୁଁ ତାହେଲେ ମୋ ତରଫରୁ ଆପଣଙ୍କୁ ଖାଲି ଏତିକି ହିଁ କହିପାରିବି ଯେ ଟାଟା ELXI ହଉ କି LTI Mindtree ହଉ କି ଆମର TCS ହଉ କି ଇନଫୋସିସ୍ ହଉ ଆଜ୍ଞା, ତ ଏସବୁ ଯେ କମ୍ପାନୀମାନଙ୍କୁ ଆପଣ କହିପାରିବେ ଗୋଟେ ଟ୍ରଷ୍ଟ ସହିତ ଚାଲିଛି। ଆଉ ବହୁତ ହି ବଡ଼ ବଡ଼ କମ୍ପାନୀ ଆଜ୍ଞା, ସେମିତି କିଛି ମାନେ ଆପଣ କହିପାରିବେ ଛୋଟ କମ୍ପାନୀ ତ ବିଲକୁଲ ବି ନୁହନ୍ତି। ବଟ୍ ଏତିକି ଖାଲି ଗୋଟେ ରିଜନ୍ ଯେ ଯେମିତି ଇଏ ପରଫର୍ମାନ୍ସ ଦେଇଥିଲା, ଆପଣ କହିପାରିବେ ମାନେ ପୂର୍ବରୁ ଯେଉଁ ଭଳିଆ ମାନେ ତଗଡ଼ା ପରଫର୍ମାନ୍ସ ଦେଇଥିଲା, ସେଇ ହିସାବରେ ମାର୍କେଟ ତାକୁ ବହୁତ ହି ଅଧିକ ଉପରକୁ ଚଢ଼େଇ ଦେଇଥିଲା। ଆଉ ତାପରେ ଯେତେବେଳେ ରେଜଲ୍ଟ ଠିକ୍ସେ ଦେଇପାରୁନି, ମାର୍କେଟ ତାକୁ ଉପରକୁ ନେଇ ହିଁ ପାରୁନି ଆଜ୍ଞା। ତ ଏଇସବୁ ରିଜନ୍ ଆପଣ କହିପାରିବେ ସେଥିପାଇଁ ଷ୍ଟକ୍ଟା ଆପଣଙ୍କୁ ଡାଉନଫଲ୍ରେ ଦେଖାଯାଇଛି। ବଟ୍ ମୁଁ ନିଜେ ପର୍ସନାଲି ଏକ୍ସପେକ୍ଟ କରୁଛି ଯେ ମେ ବି ଷ୍ଟକ୍ଟା ବହୁତ ହି ଯଦି ଉପରକୁ ଯିବ, ହଁ ନୋ ଡାଉଟ୍ ଆଜି ନଗଲେ କାଲି ଯିବ। ବଟ୍ ଯଦି ଆପଣଙ୍କୁ କହିବି ତାହେଲେ ଷ୍ଟକ୍ଟା ଆପଣ କେତେବେଳେ ବାଏ କରିପାରିବେ, ତାହେଲେ ସେମିତି ଆପଣ କହିପାରିବେ ମାନେ ଏକ୍ଜାକ୍ଟ ଲେଭେଲ୍ ତ ମୋତେ ଜଣା ନାହିଁ, ବଟ୍ ଆପଣଙ୍କୁ ଅଲମୋଷ୍ଟ ମୁଁ କହିପାରିବି ଏଇ ଯେଉଁ ଲେଭେଲଟା ଆପଣ ଦେଖିପାରୁଛନ୍ତି ଯେଉଁ 5000 6000 ଲେଭେଲଟା, ସରି, 6000 ଲେଭେଲଟା ଏଇଟା ଆଜ୍ଞା ହେଉଛି ଗୋଟେ ବହୁତ ହି ଭଲ ସପୋର୍ଟ ଜୋନ୍ ଆଜ୍ଞା, କାରଣ ଏଇଠୁ ଦୁଇଥର ସେ ଷ୍ଟକ୍ଟା ବାଉନ୍ସ ବ୍ୟାକ୍ କଲାଣି। ବଟ୍ ଷ୍ଟକ୍ଟା ଆପଣ କହିପାରିବେ 7000 ଲେଭେଲକୁ ପାର କରିକି ଉପରକୁ ବିଲକୁଲ ବି ଯାଇପାରୁନି। ତା ମାନେ ଏଇଟା ଗୋଟେ ରେଜିଷ୍ଟାନ୍ସ ଭଳିଆ କାମ କରୁଛି ଆଜ୍ଞା। ତ ଯେତେବେଳେ 7000 କ୍ରସ୍ କରିଯିବ, ତ ସେତେବେଳେ ଆପଣମାନେ ଚାହିଁବେ ଯଦି ଆପଣ ଷ୍ଟକ୍ଟାକୁ ବାଏ କରିପାରିବେ। ବଟ୍ ପୁଣି ଥରେ ସେଇ ସେମ୍ କଥା, ମୁଁ ବିଲକୁଲ ବି ଆପଣଙ୍କୁ ମନା କରୁନି ଷ୍ଟକ୍ଟା ଏବେ ବାଏ କରିବା ପାଇଁ। ଯଦି ଆପଣ ପେସେନ୍ସ ଅଛି ତାହେଲେ ବାଏ କରିପାରିବେ ଫର୍ the longer period. ବହୁତ ହି ୱଣ୍ଡରଫୁଲ୍ ଷ୍ଟକ୍ ଆଜ୍ଞା। ତ ଯଦି ତାହେଲେ ଆପଣଙ୍କୁ କହିବି ମୁଁ IPO ଡିଟେଲ୍ସଟା ଆଜ୍ଞା, ମାର୍କେଟରେ ଅଲରେଡ଼ି ଗୋଟେ IPO ଚାଲିଥିଲା, ଆପଣ ସମସ୍ତଙ୍କୁ ଜଣାଅଛି ଉତ୍କର୍ଷ ବ୍ୟାଙ୍କ IPO, ଆଉ ତାର ଆଲଟମେଣ୍ଟ ଆସିବାକୁ ଯାଉଛି ଆମର ୱେନ୍ସଡେ ଦିନ ଆଜ୍ଞା। ବଟ୍ ଆଜିକା ଡେଟ୍ରେ ପୁଣି ଥରେ ଆମର ଗୋଟେ ନୂଆ IPO ମାର୍କେଟରେ ଓପନ୍ ହେଇଯାଇଛି, ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ ନେଟ୍ ୱେବ୍ ଟେକ୍ନୋଲୋଜି ଆଜ୍ଞା। ଆଉ ଆଜିକା ଡେଟ୍ରେ ତାର ସବସ୍କ୍ରିପସନ୍ ହେଇଛି ଅଲମୋଷ୍ଟ 2.38 ଟାଇମ୍ସ ଆଜ୍ଞା। ତ ଏବେ ତାହେଲେ ଏଇଟା ଇଣ୍ଟରେଷ୍ଟିଂ ଆମ ପାଇଁ ହେଇଯାଉଛି ଯେ ଏଇ IPOରେ ଆମେ ଆପ୍ଲାଏ କରିବା କି କରିବାନି। ତ ଏଇ ମାନେ କ୍ୱେଶ୍ଚନ୍ ଆନ୍ସର୍ଟା ଆପଣଙ୍କୁ କାଲି କି ମ୍ୟାକ୍ସ ଟୁ ମ୍ୟାକ୍ସ ପରଦିନ ଆପଣଙ୍କୁ ଫାର୍ଷ୍ଟ ହାଫ୍ରେ ମିଳିଯିବ। ମୁଁ ଟିକେ ଖାଲି ମାନେ ଆନାଲିସିସ୍ କରୁଛି କେମିତି କ'ଣ ହେବ, କ'ଣ କେମିତି ବିଜନେସ୍ ମଡ଼େଲଟା ଆଉ କେତେ କ'ଣ ଗ୍ରେ ମାର୍କେଟ ପ୍ରିମିୟମଟା ଆପଣଙ୍କୁ ଦେଖିବାକୁ ମିଳିବ, ଆଉ ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓଟା ମୁଁ ବନେଇଦେବି ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକାର ତାହେଲେ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ କାଲି ପାଇଁ ତାହେଲେ ଆପଣମାନଙ୍କୁ କେତେଟା ଖଣ୍ଡେ କମ୍ପାନୀ ନଜର ରଖିବାକୁ ପଡ଼ିବ, ଯେଉଁଟାକି ରେଜଲ୍ଟ ସେକ୍ସନ୍ ଉପରେ ବେସିକାଲି ଆପଣ କହିପାରିବେ। ତ କାଲି ପାଇଁ ତାହେଲେ ଆପଣଙ୍କୁ ନଜର ରଖିବାକୁ ପଡ଼ିବ, ଯେମିତିକି ଆପଣ ଦେଖିପାରୁଥିବେ ଲାର୍ସନ୍ ଆଣ୍ଡ ଟୁବ୍ରୋ ଗ୍ରୁପ୍ ତରଫରୁ ଆମର ଟାଟା ELXରେ କମ୍ପିଟିଟର LTTSକୁ ଆଜ୍ଞା, Larsen and Toubro Technology Services ଆଜ୍ଞା। ଆଉ ତାପରେ ଆମର ପଲିକ୍ୟାବ୍ ଇଣ୍ଡିଆ କାଲି ଆମର ରେଜଲ୍ଟ ଆସିବାକୁ ଯାଉଛି। ତ ଟୋଟାଲ୍ ତାହେଲେ ଆମର ଦୁଇଟା କମ୍ପାନୀକୁ ଆପଣ ନଜର ରଖିପାରିବେ କାଲିର ରେଜଲ୍ଟ ସେକ୍ସନ୍ ପାଇଁ ଆଜ୍ଞା। ଆଜିକାର ତାହେଲେ ଭିଡ଼ିଓ ତାହେଲେ ପାଇଁ ଏତିକି ତାହେଲେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା କାଲି ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଆଉ ଯିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ମୁଁ ଟିକେ ମନେ ପକାଇ ଦେଉଛି ଯେ ବିଲକୁଲ ବି ଆପଣ ଭୁଲିବେନି କ'ଣ ଆଜ୍ଞା, ଟିକେ ଖାଲି ଆପଣ ମାନେ ଫିଡ଼ବ୍ୟାକ୍ ନିଜ ଦେବା ପାଇଁ ଆଜ୍ଞା। ଆଉ ଯେଉଁ ଭିଡ଼ିଓଟା ଆପଣଙ୍କୁ I button already ମୁଁ ଦେଇ ସାରିଛି କି ଆପଣ ଦେଖିଦେବେ ଆଜ୍ଞା। ତାହେଲେ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।